ଯେତେବେଳେ ରାବଣଙ୍କର ମୃତ୍ୟୁ ଯୋଗୁଁ ତାଙ୍କ ପତ୍ନୀ ମନ୍ଦୋଦରୀଙ୍କର କାନ୍ଦ ଏ ପୃଥିବୀକୁ ଥରେଇ ଦେଉଥିଲା, ଠିକ ସେତିକି ବେଳେ ରାବଣଙ୍କ ଭଉଣୀ ସୂର୍ପଣଖା ତାଙ୍କ ପାଖକୁ ଆସିଲେ ଏବଂ କହିଲେ କି ସବୁ କିଛି ରାମ ଏବଂ ଲକ୍ଷ୍ମଣଙ୍କ ଯୋଗୁଁ ହେଇଛି, ତ ସେଥିପାଇଁ ଆପଣ ସେ ଦୁଇ ଜଣଙ୍କୁ ଅଭିଶାପ ଦେଇକି ଭସ୍ମ କରିଦିଅନ୍ତୁ। ତ ମନ୍ଦୋଦରୀ ଯେତେବେଳେ ପ୍ରସ୍ତୁତ ହେଉଥିଲେ ଅଭିଶାପ ଦେବା ପାଇଁ, ଠିକ ସେତିକି ବେଳେ ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ ତ୍ରିଜଟା ଆଉ କହିଲେ, ରହିଯାଆନ୍ତୁ। ରାମ ଲକ୍ଷ୍ମଣ ତ ଜାଣି ବି ନଥିଲେ କି ଏଠି ସୀତା ଅଛନ୍ତି ବୋଲି। ସୀତାଙ୍କୁ ହନୁମାନ ଖୋଜିକି ଯାଇକି ସେ ଦୁଇ ଜଣଙ୍କୁ କହିଲେ ଆଉ ତାଙ୍କ ଆସିବା ପାଇଁ ସେତୁ ମଧ୍ୟ ତିଆରି କରିଦେଲେ। ପୁଣି ଲକ୍ଷ୍ମଣଙ୍କ ଅବସ୍ଥା ଯେତେବେଳେ ଖରାପ ଥିଲା, ସିଏ ହିଁ ତାଙ୍କୁ ସଞ୍ଜୀବନୀ ଦେଇକି ଜୀବନ ଦାନ ଦେଇଥିଲେ। ତେଣୁ ଏ ଲଙ୍କାର ବିନାଶ ପଛରେ ଏବଂ ମହାରାଜାଙ୍କର ମୃତ୍ୟୁ ପଛରେ କେବଳ ଜଣେ ହିଁ ଦାୟୀ, ସେ ହେଉଛନ୍ତି ହନୁମାନ। ତେଣୁ ଯଦି ଅଭିଶାପ ଦେବାର ଅଛି ତ ସେଇ ହନୁମାନଙ୍କୁ ହିଁ ଦିଅନ୍ତୁ। ସେଇଠୁ ମନ୍ଦୋଦରୀ ତାଙ୍କ ରାଗର ଚରମ ସୀମାରେ ପହଞ୍ଚିଗଲେ ଆଉ ହନୁମାନଙ୍କୁ ଅଭିଶାପ ଦେଲେ କି ତୁମେ ଯୋଉ ଭଳି ଏ ଲଙ୍କାର ବିନାଶ ପାଇଁ ରାମଚନ୍ଦ୍ରକୁ ସାହାଯ୍ୟ କରିଛ, ସେମିତି ହିଁ ତୁମେ ରାମ ଲକ୍ଷ୍ମଣଙ୍କ ଠାରୁ ଦୂରେଇ ଯିବ ଆଉ ତାଙ୍କ ବିରହରେ ଏମିତି ହିଁ ଏକଲା ରହିଥିବ। ସେତିକି ବେଳେ ତ୍ରିଜଟାଙ୍କ ରୂପ ଧାରଣ କରିକି ଆସିଥିବା ହନୁମାନ ତାଙ୍କ ସ୍ୱୟଂ ଅସଲି ରୂପକୁ ଆସିଗଲେ ଏବଂ ଧାର ଧାର ଲୁହ ବହୁଥିବା ଆଖି ସହ ହାତ ଯୋଡ଼ିକି ସେ ଅଭିଶାପ ତକକୁ ସ୍ୱୀକାର କଲେ। ତ ବର୍ତ୍ତମାନ ହନୁମାନଙ୍କର ଏ ବଳିଦାନ ପାଇଁ ସମସ୍ତେ ମିଶି ସାଙ୍ଗରେ କୁହନ୍ତୁ, ଜୟ ଶ୍ରୀରାମ।